ଧନ୍ୟବାଦ ଦେବି ଡିରେକ୍ଟର ପୃଥ୍ୱୀ ସାର୍ ଆଣ୍ଡ ପ୍ରଡ୍ୟୁସର୍ସ ମାନଙ୍କୁ ଯେ ମୋତେ ଏ ଫିଲ୍ମର ଗୋଟେ ପାର୍ଟ କଲେ। ଆଣ୍ଡ ଧୂଳିଆ ଜନ୍ଦାକୁ ଏତେ ଭଲ ପାଇବା ଆପଣ ସମସ୍ତେ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ thank you. But ଧୂଳିଆ ଜନ୍ଦାକୁ ଛାଡ଼ିକି ଯେଉଁ ସରପ୍ରାଇଜଟି ରହିଛି, ସେଇ ସରପ୍ରାଇଜଟା ଆପଣମାନେ ଦେଖିବାକୁ ପାଇବେ ସିନେମାରେ। ସୋ ୱେଟ୍ କରନ୍ତୁ। ଏବେ ଜଷ୍ଟ ଇଣ୍ଟରଭାଲ୍ ହେଇଛି, ଇଣ୍ଟରଭାଲ୍ ପରେ ବହୁତ ମଜାମସ୍ତି, ଟ୍ୱିଷ୍ଟ ଟର୍ନସ୍ ରହିଛି। ଗୋଟେ ସୁନ୍ଦର ଓଡ଼ିଆ ସିନେମା। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସିନେମା ହଲ୍ରେ ଯାଆନ୍ତୁ, ସିନେମାକୁ ଦେଖନ୍ତୁ। ଆପଣମାନେ ଦେଖିଲେ ହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆହୁରି ଏନକରେଜମେଣ୍ଟ ମିଳିବ ଏମିତି ଭଲ ଭଲ ସିନେମା କରିବା ପାଇଁ। ବହୁତ ବଢ଼ିଆ କାମ ହେଇଛି। ବହୁତ କମ୍ ସେଟ୍ରେ ଯେତେବେଳେ ମୁଁ ପହଞ୍ଚେ, ମୋତେ ନର୍ଭସ୍ ଲାଗେ। ଆଉ ମାଲ୍ୟଗିରି ଗୋଟେ ଏମିତି ସେଟ୍ ଥିଲା ଯେଉଁଠି ମୁଁ ପହଞ୍ଚିଲା ପରେ ମୋତେ ନର୍ଭସନେସ୍ ଫିଲ୍ ହେଉଥିଲା, because ସବୁ ଆର୍ଟିଷ୍ଟ ଏତେ ହାର୍ଡ଼ୱାର୍କିଂ, ଏତେ ପ୍ରୋସେସ୍ ଗୋଟେ ଫଲୋ କରୁଥିଲେ, ଏତେ ବଢ଼ିଆ ଭାବରେ ଆକ୍ଟିଂ କରୁଥିଲେ। ବାବୁଶାନ, ଅମ୍ଲାନ ସୁପରଷ୍ଟାର, ସୂର୍ଯ୍ୟମୟୀ, ଶିବାନୀ, ଆଉଟଷ୍ଟାଣ୍ଡିଂ ମେକିଂ ମୋତେ ଫିଲ୍ ହେଉଥିଲା ଯେତେବେଳେ ମୁଁ କାମ କରୁଥିଲି ସେଟ୍ ଉପରେ। ଆଣ୍ଡ ଆଜି ଯେତେବେଳେ ଦେଖୁଛି, ସେତେବେଳେ ଲାଗୁଛି ଟୋଟାଲ ଟିମ୍ କେତେ ପରିଶ୍ରମ କରିଛନ୍ତି। Entire team, makeup, hair, assistant directors, directors, DOP, ଡିଓପିଙ୍କର ବହୁତ ବଡ଼ ଗୋଟେ ହାତ ଅଛି। ସିନେମାକୁ ସୁନ୍ଦର, ଏତେ ବଡ଼ ହ୍ୟୁଜ୍ ଦେଖାହେଉଛି। So yes, giving all my good wishes, but ମୁଁ ସମସ୍ତଙ୍କୁ ପୁଣି ଥରେ କହିବି ଯେ ମୋ ତରଫରୁ ଗୋଟେ ସରପ୍ରାଇଜ୍ ରହିଛି ସିନେମାରେ। ସିନେମାକୁ ଏଣ୍ଡ ଯାଏଁ ଦେଖିବେ ଆଣ୍ଡ ମୋତେ ଜଣେଇବେ ସରପ୍ରାଇଜ୍ଟି କେମିତି ଲାଗିଲା। ସମସ୍ତଙ୍କୁ ନମସ୍କାର। ଏତେ ଏକ୍ସାଇଟମେଣ୍ଟ ସମସ୍ତଙ୍କର ଦେଖିକି ଆମେ ନର୍ଭସ୍ ହେଇଯାଇଛୁ ଆକ୍ଚୁଆଲି। ଆଣ୍ଡ ମୁଁ ବାସ୍ ଏତିକି କହିବି, ଧୂଳିଆ ଚନ୍ଦାକୁ ବହୁତ ଭଲ ପାଇବା ମିଳିଛି। ଧୂଳିଆ ଚନ୍ଦା ଆପଣମାନେ ଦେଖି ସାରିଛନ୍ତି, କିନ୍ତୁ ଆଉ ଗୋଟେ ସରପ୍ରାଇଜ ସେଇଟା ଅଛି, ସିନେମାରେ ଅଛି, ବାକି ଅଛି। ସୋ ସିନେମା ହଲରେ ଚାଲନ୍ତୁ, ସାଙ୍ଗରେ ମିଶିକି ଦେଖିବା ଆଉ କ'ଣ।
ପୂଜା ପାଠ କରିଛନ୍ତି।
ପଇସା କିରା ଯୋଗାଡ଼ ହେଇଯିବ, ମା ବଞ୍ଚିବନି।
ତୋର ବା ଏତେ ଜଲ୍ଦି ମରିବନି ରେ ତୁଇ।